ଡୋନାଲ୍ଡ ଟ୍ରମ୍ପ ଯେବେଠାରୁ ଟାରିଫ ଗେମ୍ ଆରମ୍ଭ କଲେ, ସେବେଠାରୁ ବିରଳ ଖଣିଜ ପଦାର୍ଥର ରପ୍ତାନୀ ନେଇ ଚର୍ଚ୍ଚା ଆରମ୍ଭ ହୋଇଗଲା। ଚର୍ଚ୍ଚା ଏତେ ହେଲା ଯେ ଏହା ଉପରେ ଆଧିପତ୍ୟ ରଖିଥିବା ଚୀନ ଏହାର ରପ୍ତାନୀ ଉପରେ ହିଁ ପ୍ରତିବନ୍ଧକ ଲଗାଇଦେଲା। କାରଣ ଚୀନ ହେଉଛି ଦୁନିଆର ରେୟାର ଆର୍ଥ ମେଟେରିଆଲର ରାଜା। ଚୀନ ପାଖରେ ହିଁ ସବୁଠୁ ବିରଳ ଖଣିଜ ପଦାର୍ଥର ଭଣ୍ଡାର ଅଛି। ଏମିତିରେ ଠିକ୍ ଭାବରେ ଏସବୁର ଯୋଗାଣ ହୋଇପାରୁନଥିବାରୁ ଅନେକ ଦେଶ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁଥିରେ ଭାରତ ବି ରହିଛି। ହେଲେ ଏହାକୁ ମୁକାବିଲା କରିବାକୁ ଭାରତ କରିଛି ମାଷ୍ଟର ପ୍ଲାନ୍। ନମସ୍କାର, ମୁଁ ଅବିନାଶ। ଆଜିର ବିଜନେସ୍ ବିଶେଷରେ ଦେଖିବା ଚୀନର ମନମାନି ଓ କ୍ୱାଡର ଆକ୍ସନ ପ୍ଲାନ୍। ବିରଳ ଖଣିଜ ପାଇଁ ଚୀନ ଉପରେ ନିର୍ଭରଶୀଳତା କମିବ, କ୍ୱାଡ ନେଲା ବଡ଼ ପଦକ୍ଷେପ। ବିରଳ ମୂଲ୍ୟବାନ ଖଣିଜକୁ ନେଇ ମନମାନି ଚଳାଇଛି ଚୀନ। ବୈଷୟିକ ଜ୍ଞାନକୌଶଳ ଏବଂ ପ୍ରତିରକ୍ଷା ଉଦ୍ୟୋଗ ପାଇଁ ଏହା ଖୁବ୍ ଜରୁରୀ ହୋଇଥିବା ବେଳେ ଚୀନ ଏ ଦିଗରେ ଆଧିପତ୍ୟ ବିସ୍ତାର କରିଥିବାରୁ ଏହାର ଫାଇଦା ନେଇ ସେ ଅନେକ ଦେଶକୁ ଅସୁବିଧାରେ ପକାଉଛି, ଯାହା ଏବେ ଚିନ୍ତାର କାରଣ ପାଲଟିଛି। ବିରଳ ଖଣିଜର ଠିକ୍ ଭାବରେ ଯୋଗାଣ ହୋଇପାରୁନଥିବାରୁ ଅନେକ କ୍ଷତି ସହିବାକୁ ପଡ଼ୁଛି। ବିଶ୍ୱ ବଜାର ପ୍ରଭାବିତ ହେଉଛି। ବିଶେଷ କରି ଇଭି ସେକ୍ଟର ଉପରେ ଏହାର ଗୁରୁତର ପ୍ରଭାବ ପଡ଼ିଛି। ତେଣୁ ବିରଳ ମୂଲ୍ୟବାନ ଖଣିଜ ଉପରେ ଚୀନର ଆଧିପତ୍ୟକୁ ରୋକିବା ପାଇଁ ବଡ଼ ପଦକ୍ଷେପ ନେଇଛି ଭାରତ, ଆମେରିକା, ଅଷ୍ଟ୍ରେଲିଆ ଏବଂ ଜାପାନକୁ ନେଇ ଗଠିତ ଗ୍ରୁପ୍ କ୍ୱାଡ।
ବୁଧବାର କ୍ୱାଡ ପକ୍ଷରୁ ଦିଆଯାଇଥିବା ଏକ ବିବୃତ୍ତିରେ କୁହାଯାଇଛି, ବିରଳ ମୂଲ୍ୟବାନ ଖଣିଜ ଯୋଗାଣ ଶୃଙ୍ଖଳାରେ ହଠାତ୍ ବାଧା ଉପୁଜିଛି। ଭବିଷ୍ୟତରେ ମଧ୍ୟ ପର୍ଯ୍ୟାପ୍ତ ଯୋଗାଣ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯାହାକୁ ନେଇ ଚିନ୍ତା ବଢ଼ିଯାଇଛି। ଏହି ସାମଗ୍ରୀ ପାଇଁ ଗୋଟିଏ ଦେଶ ଉପରେ ଅତ୍ୟଧିକ ନିର୍ଭରତା ଯୋଗୁଁ ଦାମରେ ମନଇଚ୍ଛା କମ୍ ବେଶୀ କରିବା କାରଣରୁ ଯୋଗାଣରେ ବାଧା ସୃଷ୍ଟି ହେବା ଆଶଙ୍କା ସବୁବେଳେ ରହିଥାଏ ବୋଲି କ୍ୱାଡ କହିଛି। ବିବୃତ୍ତିରେ ସ୍ପଷ୍ଟ ଭାବରେ ଚୀନକୁ ଟାର୍ଗେଟ କରି କୁହାଯାଇଛି, ଏହି ନିର୍ଭରତା ଯୋଗୁଁ ଆମ ଉଦ୍ୟୋଗର ଆର୍ଥିକ ଏବଂ ଜାତୀୟ ସୁରକ୍ଷାକୁ କ୍ଷତି ହୋଇପାରେ। ଏମିତିରେ ଏହି ସମସ୍ୟାକୁ ଦୂର କରିବାକୁ କ୍ୱାଡ କ୍ରିଟିକାଲ ମିନେରାଲ୍ସ ଇନିସିଏଟିଭର ଘୋଷଣା କରାଯାଇଛି। କ୍ୱାଡ ଆହୁରି କହିଛି, କ୍ୱାଡ କ୍ରିଟିକାଲ ମିନେରାଲ୍ସ ଇନିସିଏଟିଭ ଅନୁସାରେ ଘୋଷଣା ହୋଇଥିବା ସଦସ୍ୟ ଦେଶ ଯୋଗାଣ ଶୃଙ୍ଖଳାକୁ ସୁରକ୍ଷିତ ଏବଂ ବିବିଧ କରିବାରେ ସହଯୋଗ କରିବେ। ଇ ୱେଷ୍ଟକୁ ମଧ୍ୟ ପୁନଃ ପ୍ରକ୍ରିୟାକରଣ କରି ବ୍ୟବହାର ହୋଇଥିବା ବିରଳ ପଦାର୍ଥ ବ୍ୟବହାର କରିବାକୁ ପ୍ରୋତ୍ସାହିତ କରିବେ। ଘରୋଇ କମ୍ପାନୀ ସହ ମିଶି ନିବେଶକୁ ପ୍ରୋତ୍ସାହନ କରାଯିବ। ଭାରତୀୟ ବିଦେଶ ମନ୍ତ୍ରଣାଳୟ କହିଛି, ଏହି ପଦକ୍ଷେପ ଅର୍ଥନୈତିକ ସୁରକ୍ଷା ଏବଂ ସାମୂହିକ ସ୍ଥିରତା ବୃଦ୍ଧି ଦିଗରେ ଖୁବ୍ ମହତ୍ତ୍ୱପୂର୍ଣ୍ଣ ହେବ। ଏହା ପୂର୍ବରୁ କାନାଡାରେ ହୋଇଥିବା ଜି7 ସମ୍ମିଳନୀରେ ମଧ୍ୟ ମୂଲ୍ୟବାନ ଖଣିଜ ଉପରେ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇଛି, ଯାହାକୁ ଭାରତ ସମର୍ଥନ ଦେଇଛି। ଏହାର ନାଁ ରାଇଜ୍ ଇନିସିଏଟିଭ୍ ରହିଛି। ଏହାର ଲକ୍ଷ୍ୟ ରହିଛି ବିଶ୍ୱ ବ୍ୟାଙ୍କ ସହଯୋଗରେ ମୂଲ୍ୟବାନ ଖଣିଜର ଯୋଗାଣ ଶୃଙ୍ଖଳକୁ ମଜବୁତ କରାଯିବ। ଜାପାନ ଏବଂ ଅନ୍ୟ ଦେଶ ମଧ୍ୟ ଏଥିରେ 25 ମିଲିୟନ ଡଲାରର ଯୋଗଦାନ ଦେବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରକୃତରେ ମୂଲ୍ୟବାନ ଧାତୁ ଯେମିତିକି ଲିଥିୟମ, କୋବାଲ୍ଟ ଆଦିର ବ୍ୟବହାର ଇଲେକ୍ଟ୍ରିକ୍ ଗାଡ଼ି, ପ୍ରତିରକ୍ଷା ଉପକରଣ, ଇଲେକ୍ଟ୍ରିକ୍ ଏବଂ ସେମିକଣ୍ଡକ୍ଟରରେ ରହିଥାଏ। ଏନ୍ଡି ଫେବ୍ ମ୍ୟାଗ୍ନେଟ୍ ଇଲେକ୍ଟ୍ରିକ୍ ମୋଟର ପାଇଁ ଆବଶ୍ୟକ ହୋଇଥାଏ। ଆଉ ଚୀନ ଏହାର ସର୍ବାଧିକ ପ୍ରଡକ୍ସନ କରୁଥିବାରୁ ଏହାର ରପ୍ତାନୀ ଉପରେ ବିଭିନ୍ନ ପ୍ରହାର ସର୍ତ୍ତ ରଖୁଛି। ତେଣୁ ଏଥିରେ ଯୋଗାଣ ଶୃଙ୍ଖଳାରେ ବାଧା ଉପୁଜୁଛି।
ଚୀନର ଏଭଳି ଏକଚାଟିଆ ମନୋଭାବ ଯୋଗୁଁ ବିଶ୍ୱ ସମେତ ଭାରତର ଅଟୋ ଇଣ୍ଡଷ୍ଟ୍ରି ମଧ୍ୟ ପ୍ରଭାବିତ ହେଉଛି। କମ୍ପାନୀମାନଙ୍କ ପାଖରେ ବିରଳ ପଦାର୍ଥର ଷ୍ଟକ୍ କମି କମି ଆସୁଥିବା ବେଳେ ବଜାଜ ଭଳି କିଛି କମ୍ପାନୀଙ୍କର ଇଭି ପ୍ରଡକ୍ସନ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯଦିଓ ଭାରତ ପାଖରେ ଏହି ବିରଳ ଖଣିଜ ପଦାର୍ଥର ଭଣ୍ଡାର ରହିଛି, ତେବେ ଏହାର ଉତ୍ପାଦନ ହୋଇପାରୁନଥିବାରୁ ଭାରତ ବି ଚୀନ ଉପରେ ନିର୍ଭରଶୀଳ।
ଭାରତ ପାଖରେ ବି ବିରଳ ଖଣିଜର ଭଣ୍ଡାର ରହିଛି। ଚୀନ ଓ ବ୍ରାଜିଲ ପରେ ରେୟାର ଆର୍ଥ ମେଟାଲରେ ତୃତୀୟ ନମ୍ବରରେ ରହିଛି ଭାରତ। କିନ୍ତୁ ଏହା ସତ୍ତ୍ୱେ ବି ଆମକୁ ଚୀନ ଉପରେ ନିର୍ଭର କରିବାକୁ ପଡୁଛି। ଭାରତ ପାଖରେ 6.9 ବିଲିୟନ ମେଟ୍ରିକ୍ ଟନ୍ ଦୁର୍ଲଭ ଖଣିଜ ଭଣ୍ଡାର ରହିଛି। ସେହିଭଳି ଉତ୍ପାଦନ ମାମଲାରେ ଭାରତ ପଞ୍ଚମ ସ୍ଥାନରେ ରହିଛି। ଦୁନିଆରେ ସବୁଠୁ ଅଧିକ ଚୀନ ହିଁ ରେୟାର ଆର୍ଥ ମେଟାଲର ଉତ୍ପାଦନ କରିଥାଏ। ହେଲେ ଭାରତରେ ଏହାର ଖନନ ପାଇଁ ପର୍ଯ୍ୟାପ୍ତ ସୁବିଧା ନାହିଁ। ତଥାପି ଖନନ ହେଉଥିଲେ ବି ଏହାକୁ ରିଫାଇନିଂ ଏବଂ ପ୍ରୋସେସିଂର ସୁବିଧା ଖୁବ୍ ସୀମିତ ରହିଛି। କଞ୍ଚାମାଲକୁ ଚୀନ ପଠାଇବାକୁ ହୁଏ ଆଉ ଏହାକୁ ରିଫାଇନ୍ କରିବାକୁ ପଡ଼େ। ଏହା ବାଦ ଘରୋଇ କମ୍ପାନୀଙ୍କ ଭାଗିଦାରୀ, ପରିବେଶକୁ କ୍ଷତି, ଟେକ୍ନୋଲୋଜିର ଅଭାବ ଆଦି ସମସ୍ୟା ରହିଛି। ଏଥିପାଇଁ ଭାରତକୁ ଚୀନ ଉପରେ ନିର୍ଭର କରିବାକୁ ପଡୁଛି। ମୂଲ୍ୟବାନ ଧାତୁ ଉପରେ ଚୀନର ମନମାନୀ କାରଣରୁ ଭାରତର ଇଭି ଇଣ୍ଡଷ୍ଟ୍ରି ମଧ୍ୟ ପ୍ରଭାବିତ ହୋଇଛି। ଭାରତୀୟ ଇଭି କାର୍ କମ୍ପାନୀମାନେ ଚୀନକୁ କଞ୍ଚାମାଲ ଯୋଗାଇ ଦେବାକୁ କହିଥିଲେ ବି ଚୀନ ଭାରତୀୟ କାର୍ କମ୍ପାନୀଙ୍କ ଆବେଦନକୁ ମଞ୍ଜୁରୀ ଦେଉନାହିଁ। ଜାଣିଶୁଣି ବିଳମ୍ବ କରୁଥିବା ଅନେକ କଞ୍ଚାମାଲ ଚୀନ ବନ୍ଦରରେ ପଡ଼ି ରହିଛି। ଏଗୁଡ଼ିକୁ ପାସ୍ କରିବା ବଦଳରେ ଓଲଟା ବେଜିଂ କହିଛି, କମ୍ପାନୀମାନେ ନିଜେ ଭିନ୍ନ ଭିନ୍ନ ଉପକରଣ ପ୍ରସ୍ତୁତ କରିବା ବଦଳରେ ପୂରା ମୋଟର ଆସେମ୍ବଲି ଚୀନଠାରୁ ହିଁ କିଣନ୍ତୁ। ହେଲେ ଚୀନର ଏଭଳି ସର୍ତ୍ତ ଭାରତୀୟ କମ୍ପାନୀଙ୍କ ନିର୍ମାଣ ଯୋଜନା ଉପରେ ସଙ୍କଟ ଛିଡ଼ା କରିଛି। ସେପଟେ ଭାରତୀୟ ଅଟୋ ସେକ୍ଟର ଗଭୀର ଭାବେ ପ୍ରଭାବିତ ହେବାକୁ ଯାଉଛି। ଭାରତୀୟ କମ୍ପାନୀଗୁଡ଼ିକ ପାଖରେ ଏହିସବୁ ସାମଗ୍ରୀର ଆଉ କିଛି ସପ୍ତାହ ପାଇଁ ଷ୍ଟକ୍ ରହିଛି। ଯଦି ଏହାର ସମାଧାନ ନ ହୁଏ, ତେବେ ଇଭି ପ୍ରଡକ୍ଟ ବନ୍ଦ ହୋଇପାରେ ବୋଲି ଅଟୋମୋବାଇଲ ନିର୍ମାତା ସୋସାଇଟି ବା ସାୟମ୍ ଆଶଙ୍କା ପ୍ରକାଶ କରିଛି ଏବଂ ଚୀନ ସହ ଆଲୋଚନା କରି ତୁରନ୍ତ ସମାଧାନ ପାଇଁ ସିଆମ୍ ଦାବି କରିଛି। ଏମିତିରେ ଏଥିରୁ ମୁକ୍ତି ପାଇଁ ଭାରତ ମଧ୍ୟ କଳବଳ ଲଗାଉଛି। ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଗସ୍ତ ସମୟରେ ବିରଳ ମୂଲ୍ୟବାନ ଖଣିଜ ଯୋଗାଣ ପାଇଁ ଟ୍ରଷ୍ଟ ପଦକ୍ଷେପ ଉପରେ ସହମତି ହୋଇଥିଲେ। ଲିଥିୟମ ଏବଂ ରେୟାର ଆର୍ଥ ଏଲିମେଣ୍ଟର ଖନନ ଏବଂ ପ୍ରକ୍ରିୟାକରଣ ପାଇଁ ଜ୍ଞାନକୌଶଳ ବିକାଶ କରିବା ଏହାର ମୁଖ୍ୟ ଲକ୍ଷ୍ୟ ରହିଛି।
ଆମେରିକାର କଡ଼ା ଶୁଳ୍କ ପରେ ଭାରତ ସବୁ କ୍ଷେତ୍ରରେ ଚୀନକୁ ଟପିବାକୁ ଚେଷ୍ଟା ଜାରି ରଖିଛି। ଏଥିପାଇଁ ନାନା ପଦକ୍ଷେପ ବି ନେଉଛି। ହେଲେ ଚୀନ କିନ୍ତୁ ସବୁ ଦିଗରେ ଭାରତ ପାଇଁ ବାଧା ସୃଷ୍ଟି କରିବାକୁ ଚାହୁଁଛି। ଭାରତର ଅର୍ଥନୀତି ବିଗାଡ଼ିବା ପାଇଁ ଚୀନ ଆଉ ଏକ ଚାଲ ଚଳାଇଛି। ଏଥର ଭାରତର ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ର ଓ କୃଷି କ୍ଷେତ୍ରକୁ ଟାର୍ଗେଟ କରିଛି ଡ୍ରାଗନ।
ଭୂ ରାଜନୈତିକ ସମସ୍ୟା, ବାଣିଜ୍ୟିକ ବିବାଦ ଏବଂ କୋଭିଡ-19 ଲକଡାଉନ ବେଳେ ହୋଇଥିବା ଅନିଶ୍ଚିତତାଗୁଡ଼ିକୁ ଆଖି ଆଗରେ ରଖି କମ୍ପାନୀ ଚୀନ ଉପରୁ ନିର୍ଭରତା କମାଇ ଭାରତକୁ ବିକଳ୍ପ ଭାବେ ଗ୍ରହଣ କରିଛନ୍ତି। ଭାରତରେ ଶ୍ରମ ବାବଦ ଖର୍ଚ୍ଚ କମ୍, ତେଣୁ ଆପଲ ଭାରତ ବଜାର ଉପରେ ଅଧିକ ଫୋକସ୍ କରୁଛି। ଭାରତ ସରକାରଙ୍କ ପକ୍ଷରୁ ଏହାକୁ ବିଭିନ୍ନ ପ୍ରକାରର ସବସିଡି ଏବଂ ପ୍ରୋତ୍ସାହନ ମିଳୁଛି। ବଜାରରେ ସମ୍ଭାବନା ବୃଦ୍ଧି ପାଉଛି। ଏସବୁ ଦୃଷ୍ଟିରୁ ଆପଲ ପାଇଁ ଭାରତ ବର୍ତ୍ତମାନ ପ୍ରାଥମିକତା ବହନ କରୁଥିବା ଜଣାପଡ଼ିଛି। ହେଲେ ଏଠି ବି ବାଧକ ସାଜିଛି ଚୀନ। ଭାରତର ଆଇଫୋନ୍ ଫ୍ୟାକ୍ଟ୍ରିକୁ ଟାର୍ଗେଟ କରିଛି। ଭାରତର ତାମିଲନାଡୁରେ ଫକ୍ସକନ୍ ଆପଲ ପ୍ରଡକ୍ସନ ୟୁନିଟ୍ରେ କାମ କରୁଥିବା 300 ଚୀନ ଟେକ୍ନିସିଆନ୍ ଓ ଇଞ୍ଜିନିୟରଙ୍କୁ ଫେରାଇ ନେଇଛି ବେଜିଂ। ଏଥିରେ ଫକ୍ସକନ୍କୁ ଭାରତରେ କାରଖାନାର ପରିଚାଳନା କରିବାରେ ସମସ୍ୟା ସୃଷ୍ଟି ହୋଇପାରେ। ରିପୋର୍ଟ ଅନୁସାରେ ଭାରତରେ ଆଇଫୋନ୍ ଫ୍ୟାକ୍ଟ୍ରିରେ ଚୀନ କର୍ମଚାରୀଙ୍କ ସଂଖ୍ୟା 1%ରୁ କମ୍। ଏମାନେ ଉତ୍ପାଦନ ଓ କ୍ୱାଲିଟି ମ୍ୟାନେଜମେଣ୍ଟରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ଚୀନ ଏମାନଙ୍କୁ ଫେରାଇ ନେବା ଦ୍ୱାରା କମ୍ପାନୀ ପରିଚାଳନାରେ କିଛି ସମୟ ପାଇଁ ସମସ୍ୟା ସୃଷ୍ଟି ହୋଇପାରେ ସତ, ହେଲେ ସ୍ମାର୍ଟଫୋନ୍ ନିର୍ମାଣ ମାନରେ କୌଣସି ଫରକ ପଡ଼ିବ ନାହିଁ। କାରଣ ଚୀନ ଇଞ୍ଜିନିୟରଙ୍କ ବଦଳରେ ଏବେ ଅଧିକାଂଶ ତାଇୱାନ ଇଞ୍ଜିନିୟର ଏଠାରେ କାମ କରୁଛନ୍ତି। ତେବେ ଆପଲ ଭାରତରେ ନିଜର ସ୍ଥିତି ମଜବୁତ କରିବାକୁ ଚେଷ୍ଟା କରୁଛି। କମ୍ପାନୀ ଆଇଫୋନ୍ 17 ସିରିଜର ଉତ୍ପାଦନ ପାଇଁ ପ୍ରସ୍ତୁତି ହେଉଥିବା ବେଳେ ଏଭଳି ଖବର କମ୍ପାନୀକୁ ସ୍ୱଳ୍ପ ସମୟ ପାଇଁ ଅଡୁଆରେ ପକାଇପାରେ। ସେପଟେ ଭାରତର ଭାତହାଣ୍ଡି ଉପରେ ପ୍ରହାର କରିବାକୁ ପଛାଇ ନାହିଁ ଚାଇନା। ବର୍ତ୍ତମାନ ଚାଷବାସ ସମୟ ଚାଲିଥିବା ବେଳେ ଚୀନ ଭାରତକୁ ସାର ରପ୍ତାନୀ ବନ୍ଦ କରିଦେଇଛି। ତେଣୁ ଗତ 2 ମାସ ହେଲା ଚୀନଠାରୁ ସାର ଆମଦାନୀରେ ଅଚଳାବସ୍ଥା ଲାଗି ରହିଛି। ଚୀନ ଭାରତକୁ ଏକ ସ୍ୱତନ୍ତ୍ର କିସମର ସାର ରପ୍ତାନୀ କରୁଥିଲା, ଯାହା ଫଳ, ପନିପରିବା ଏବଂ ଅନ୍ୟାନ୍ୟ ଫସଲ ଚାଷ କରିବାରେ ବ୍ୟବହୃତ ହେଉଥିଲା। ହେଲେ ଏବେ ଚୀନ ଅନ୍ୟ ସମସ୍ତ ଦେଶକୁ ସାର ରପ୍ତାନୀ ଜାରି ରଖିଥିବା ବେଳେ ଭାରତକୁ ବନ୍ଦ କରିଛି। ଯଦିଓ ଚୀନ ରପ୍ତାନୀ ବନ୍ଦ କରିବା ନେଇ କୌଣସି ଘୋଷଣା କରିନାହିଁ, ତେବେ ଏକ୍ସପୋର୍ଟ ପାଇଁ ବାହାନା ଦେଖାଇ କ୍ଲିୟରାନ୍ସ ଦେଉନଥିବାରୁ ଚୀନର ସାର ଭାରତ ଆସିପାରୁନାହିଁ। ଏପଟେ ଚାଷ ଉଭୟ ଉଛୁର ହେଉଥିବା ବେଳେ ଚୀନର ଏଭଳି ବାଧକ ଭାରତୀୟ ଚାଷୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଦୁଃଖର କଥା ହେଲା, ଏଭଳି ସ୍ୱତନ୍ତ୍ର ସାର ତିଆରି କରିବା ପାଇଁ ଭାରତରେ ବର୍ତ୍ତମାନ ପାଇଁ ସେତେଟା ଉନ୍ନତ ସୁବିଧା ସୁଯୋଗ ନାହିଁ। ସ୍ଥାନୀୟ ଉତ୍ପାଦନ ବହୁତ କମ୍ ରହିଛି। ତେଣୁ ଭାରତ ଏହିସବୁ ସାର ଓ କେମିକାଲ୍ସ ପାଇଁ 80% ଚୀନ ଉପରେ ନିର୍ଭର କରୁଛି। ତେଣୁ ରପ୍ତାନୀ ପ୍ରତିବନ୍ଧକ ଭାରତକୁ ଶକ୍ତ ଝଟକା ଲାଗିପାରେ।
ସେପଟେ ଭାରତ ମଧ୍ୟ ଚୀନ ପ୍ରତି ଯେସାକୁ ତେସା ନୀତି ଅବଲମ୍ବନ କରିଛି। ବେଜିଂ ଓ ତାଇୱାନରୁ ଆସୁଥିବା ପ୍ଲାଷ୍ଟିକ୍ ପ୍ରୋସେସିଂ ମେସିନ୍ ଗୁଡ଼ିକର ଆମଦାନୀ ଉପରେ ଭାରତ ସରକାର 27ରୁ 63% ଆଣ୍ଟି ଡମ୍ପିଂ ଶୁଳ୍କ ଲଗାଇଛନ୍ତି। ଏହି ସାମଗ୍ରୀଗୁଡ଼ିକ ଭାରତରେ ଅତି ଶସ୍ତାରେ ବିକ୍ରି କରାଯାଉଥିଲା। ଫଳରେ ଘରୋଇ ଶିଳ୍ପକୁ ବଡ଼ ମାତ୍ରାରେ କ୍ଷତି ସହିବାକୁ ପଡ଼ୁଥିଲା। ଏଥିପାଇଁ ଭାରତ ସରକାର ଏ ନିଷ୍ପତ୍ତି ନେଇଛନ୍ତି।
ଆଣ୍ଟି ଡମ୍ପିଂ ଶୁଳ୍କ ଲାଗୁ ସଂକ୍ରାନ୍ତରେ ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ନିକଟରେ ଏକ ବିଜ୍ଞପ୍ତି ଜାରି କରାଯାଇ ନିର୍ଦ୍ଦେଶ ଦିଆଯାଇଥିଲା। ଏଥିରେ ଚୀନରୁ ଆସୁଥିବା ଏହି ସାମଗ୍ରୀଗୁଡ଼ିକ ଭାରତୀୟ ନିର୍ମାତାମାନଙ୍କୁ ଅତିକମ୍ରେ କ୍ଷତି ପହଞ୍ଚାଉଥିବା ଅର୍ଥ ମନ୍ତ୍ରଣାଳୟ ଅନୁଭବ କରିଛି। ତେଣୁ ସ୍ଥାନୀୟ ବ୍ୟବସାୟର ସୁରକ୍ଷା ଏବଂ ଏକ ସ୍ୱଚ୍ଛ କାରବାରକୁ ସୁନିଶ୍ଚିତ କରିବା ନିମନ୍ତେ ଏସବୁ ସାମଗ୍ରୀଗୁଡ଼ିକ ଉପରେ 5 ବର୍ଷିଆ ଆଣ୍ଟି ଡମ୍ପିଂ ଶୁଳ୍କ ଲାଗୁ କରିବାକୁ ସରକାର ସ୍ଥିର କରିଛନ୍ତି ବୋଲି କହିଥିଲେ। ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି, ବିଜ୍ଞପ୍ତି ଜାରି ହେବାର 5 ବର୍ଷ ପର୍ଯ୍ୟନ୍ତ ଏହି ଆଣ୍ଟି ଡମ୍ପିଂ ଶୁଳ୍କ ଲାଗୁ କରାଯିବ। ଶୁଳ୍କକୁ ଭାରତୀୟ ମୁଦ୍ରାରେ ଆଦାୟ କରାଯିବ ଏବଂ ସାମଗ୍ରୀର ମୂଲ୍ୟ, ବୀମା ଓ ଫ୍ରେଟ୍ ଦର ଅନୁସାରେ ଶୁଳ୍କ ହିସାବ କରାଯିବ। ଭାରତ ଚଳିତ ମାସ ଏଯାବତ୍ ଛଅଟି ଚାଇନା ଉତ୍ପାଦ ଉପରେ ଆଣ୍ଟି ଡମ୍ପିଂ ଶୁଳ୍କ ଲାଗୁ କରିସାରିଛି। ଏହା ମଧ୍ୟରେ ରହିଛି ଘାସମରା chemical PDA, pharma input acetonitrile, vitamin A palmitate, insoluble sulphur, potassium tertiary butoxide ଏବଂ ଡେକର ପେପର ଇତ୍ୟାଦି ସାମଗ୍ରୀ। ଚୀନ ପତ୍ରେ ପତ୍ରେ ଗଲାବେଳେ ଭାରତ ଶିରେ ଶିରେ ଯାଇ ଟକ୍କର ଦେଉଛି। ତେବେ ଆଗକୁ ଚୀନ ଭାରତକୁ ଆଉ କେଉଁ ଦିଗରେ ବାଟ ଓଗାଳିବ, ତାହା ଦେଖିବା ବାକି ରହିଲା।
ବିଜନେସ୍ ବିଶେଷକୁ ଏଇଠି ରଖୁଛୁ। ଏପିସୋଡ୍ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ pramaynews7.com। ଧନ୍ୟବାଦ।